Hello friends, welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ନେଇକି ଆସିବି ଆମ ବାଲେଶ୍ୱରରେ ଗଣେଶ ଠାକୁର କେମିତି ହେଇଛି। ବାଲେଶ୍ୱରରେ ତ ଯେଉଁମାନେ ରହୁଥିବେ, ସେମାନେ ଅଲମୋଷ୍ଟ ଦେଖି ସାରିଥିବେ, କାହିଁକିନା ବହୁତ ଭିଡ଼ ହେଇଥିଲା ଏଥର ଗଣେଶ ପୂଜାରେ ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ମେଢ଼ ବି ହେଇଥିଲା ସବୁ। ତ ମୁଁ ଗାଡ଼ିରେ ଯାଉଛି, ମାର୍କେଟ ଆସିଥିଲି। ତ ଏଇଠି ଟିକେ ମାନେ ସାଇଡ଼୍ରେ ସବୁ ଠାକୁର ହେଇଛି ଲାଇନ୍ ଧରିକି, ତ ଭିଡ଼ିଓ ସୁଟ୍ କରିନେଉଛି। ତ ଚାଲନ୍ତୁ, ମୁଁ ଭଲ ଭଲ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ କେମିତି କ'ଣ ଠାକୁର ହେଇଛି। ଆଉ ଯଦି ବାହାରୁ ଅନ୍ୟ ଡିଷ୍ଟ୍ରିକ୍ଟରେ କେହି ମୋ ଚ୍ୟାନେଲ୍ ଦେଖୁଥିବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ ଆଉ କେମିତି ଲାଗିଲା ଆମ ବାଲେଶ୍ୱରର ଡେକୋରେସନ୍। ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି କେହି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେଢ଼ ସବୁ ହେଇଛି। ଚାଲନ୍ତୁ, ମୁଁ ପାଖରୁ ବି ଏସବୁ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ପୁରା ଭଲସେ ଦେଖେଇଦେବି, କାହିଁକିନା ରୋଡ଼ ସେପଟରେ ଠାକୁର ସବୁ ହେଇଛି ଡେକୋରେସନ୍ ଆଉ ମୁଁ ଏପଟରେ ଯେହେତୁ ଗାଡ଼ିରେ ବସିଛି, ତ ସେମିତି ଭିଡ଼ିଓ ନେଇଯାଉଥିଲି। ତ ବାପୁନ, ମୁଁ, ସମ୍, ଆମେ ତିନି ଜଣ ବାହାରି ଆସିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପାଗ ବି କରିଛି, ବଢ଼ିଆ, ମାନେ ବେଶୀ ଖରା କରିନି ଆଉ ହାଲକା ମେଘୁଆ ପାଗ ବି କରିଛି, ବେଳେବେଳେ ଖରା ବି ଟିକେ ହେଉଛି।
ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି
ମୋରିଆ। ରୋଡେକ୍, ଆଗର ରୋଡେକ୍ ଆଉ କିଙ୍ଗ ବଏଜ୍। ଏଇବା କିଙ୍ଗ ବଏଜ୍ ଏପଟେ ରାଇଟଟା, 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 ରାଇଟଟା ତ ରାଇଟ୍ କେଟା କିଙ୍ଗ ବଏଜ୍।
King boys.
Hello, ଯିବା। ବିରାଟ ବଡ଼ଟା ହେଇଥିବ।
ତ ଏଇ ଯେଉଁ କ୍ଲବରେ ଆମେ ଆସିକି ପହଞ୍ଚିଲୁ, ଏଇଠି ବି ମାନେ ବହୁତ ବଡ଼ ଠାକୁର ହୁଏ। ଆର ବର୍ଷ ବି ମାନେ ଗତ ବର୍ଷ ବହୁତ ବଡ଼ ମୂର୍ତ୍ତି ହେଇଥିଲା ଆଉ ଏଥର ବି ବହୁତ ସୁନ୍ଦର ଗଣେଶ ଠାକୁର ହେଇଛନ୍ତି। ଆଉ ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ହେଉଛି ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ତ ବହୁତ ଭିଡ଼ ହେଉଛି। ତ ଏଇଟା ଗଣେଶ ପୂଜା ପରଦିନ ମୁଁ ଆସିଥିଲି। ଆଉ ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି। ଏଇଠି ଆସିକି ଆମେ ପହଞ୍ଚିଗଲୁ ଲରି କ୍ଲବରେ, ଯେଉଁଟା ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ଲୋଟସ୍ ଟେମ୍ପଲର ଡେକୋରେସନ୍ ହେଇଥିଲା ଆଉ ରାତିରେ ତ ବହୁତ ସୁନ୍ଦର ରାମ ମନ୍ଦିରର ଲାଇଟ୍ ଡେକୋରେସନ୍ ହେଇଥିଲା। ଆଉ ରାତିରେ ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ଆମେ ଏଇଠି ଆସିକି ଟିକେ ଦର୍ଶନ କଲୁ। ଏଇଠି ଭିତରେ ଠାକୁରଟା ଏମିତି ହେଇଛି। ତ ଏଇଠି ପାଖରେ ବଢ଼ିଆ ଲସି ଦୋକାନ ବସିଥିଲା, ତ ଭାବିଲୁ ଟିକେ ପିଇଦେବୁ ଲସି ଆଉ ବହୁତ ହି ଟେଷ୍ଟି ଥିଲା। ମୋତେ ତ ଲସି ଦେଖିକି ହିଁ ଶୋଷ ଲାଗିଲା।
ਸਾਰਾ ਤੇਰੇ ਨਾਲ ਪਿਆਰ ਹੈ, ਸਾਰੀ ਸਾਰੀ ਰਾਤ।
ଏଗୁଡ଼ା କ'ଣ ମାଟକି ନା? ମଟକି ମଟକି ମାଠିଆ ବାପୁନ ଧରିକି ହଲଉଛନ୍ତି। ଏଗୁଡ଼ା କ'ଣ? ଏଗୁଡ଼ା ସତରେ ପ୍ଲାଷ୍ଟିକରେ, ମାଟିରେ ନୁହେଁ ତ, ପ୍ଲାଷ୍ଟିକରେ ନା? ବଢ଼ିଆ, ଦି ସାଇଡ଼ରେ ପୁରା ମଟକି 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 ଲାଗିଛି। ଟିକେ ଗଦା ଧରିଛନ୍ତି, ଧରନି ଏଇଟା।
ଗାଈ ଗୋରୁ ଆସିକି ଭୋଗ ବି କରିଦେଇ ପଳେଇବ।
ଦେଖନ୍ତୁ, ବଢ଼ିଆ ହେଇଛି ଠାକୁରଟା। ବାବା ଗଣପତି ବାପ୍ପା
ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ। ବଢ଼ିଆ ହେଇଛି ଡେକୋରେସନଟା। ସବୁ ମଟକି ଲାଗିଛି, ଦେଖୁଛନ୍ତି? ଆହ, କି ପବନ! ପୁରା ମେଘ ଉଠେଇଛି, ବଢ଼ିଆ ପାଗ କରିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗଣେଶ ଦର୍ଶନ ବି ଆମର ବଢ଼ିଆ ଚାଲିଛି। ଆଉ ତ ସାଙ୍ଗମାନେ, ସେଠି ତ ମଟକି ଦେଖିଲେ, ଏଠି ଦେଖନ୍ତୁ ଗୁପଚୁପ୍। ପୁରା ବକ୍ସରେ ସବୁ ଗୁପଚୁପ୍ ରହିଛି। ଆଉ ଗୁପଚୁପ୍ର ଏଇଟା ଡେକୋରେସନ୍ ହେଇଛି, ମାନେ ବହୁତ ଡିଫରେଣ୍ଟ ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା ଦେଖିବା ପାଇଁ। ଆଉ ଚାଲନ୍ତୁ, ମୁଁ ପାଖକୁ ଦେଖେଇଦେବି। ଦି ସାଇଡ଼୍ରେ ତ ବକ୍ସରେ ଗୁପଚୁପ୍ ରହିଛି, ଆଉ ଭିତରେ ଗଣପତି ବାପାଙ୍କ ଉପରେ ପୁରା ବହୁତ ବଡ଼ ଗୋଟେ ପଲିଥିନରେ ଦେଖନ୍ତୁ କେତେ ସାରା ଗୁପଚୁପ୍ ରହିଛି।
ଏଇଟା ନୂଆ ହେଇଛି ସେଇଟା। ସେ କିଙ୍ଗସ୍ କାର୍ଟଟା ନୂଆ ହେଇଛି ଏ ବର୍ଷ।
ଆସ। ଉପରେ ତଳେ ମୂଷା ମାନେ ଠିଆ ହେଇଛନ୍ତି, ଉପରେ ଉଡୁଛି। ନା ବାପା, ଏପଟେ ନା।
ସ୍କୁଲ ଯାଇଥିଲୁ, ସ୍କୁଲରେ କହିଲେ ଚାଲ ଏଇପଟେ।
ଏଇଟା ହେଉଛି ପୁରା ଡଲା,